ନମସ୍କାର। ସରକାରଙ୍କର ଯୋଜନା ଉପରେ ଯୋଜନା, ବହୁ ଯୋଜନା ଚାଲିଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଲା ଭଳି କାହିଁ ଜଣାପଡ଼ୁନି। ସାରା ଓଡ଼ିଶାରେ ଚାଷୀ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିଶୁ ଅପହରଣ, ନାରୀ ଅପହରଣ ଇତ୍ୟାଦି ଚାଲିଛି, କିନ୍ତୁ ସରକାର ଅପାରଗ ସବୁଥିରେ ବୋଲି ପ୍ରମାଣିତ କରୁଛନ୍ତି। ସରକାର ବଦଳୁଛନ୍ତି, କିନ୍ତୁ ଲୋକଙ୍କର ଦୁଃଖ ବଦଳୁନି, ଲୋକଙ୍କର ଦୁର୍ଦ୍ଦଶା ବଦଳୁନି। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗ୍ରାମ ପଞ୍ଚାୟତର ମନିତାପୁର ଗ୍ରାମରେ। ମନିତାପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି ଯେ ଚାଷୀ ମୃତ୍ୟୁକୁ ନେଇକି ବର୍ତ୍ତମାନ ରାଜ୍ୟ ଉଠୁଛି ପଡ଼ୁଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ସେଇ ଯେଉଁ ମୃତକ ଚାଷୀ ଜଣକ, ତାଙ୍କ ନାଁ ହେଲା ମଣିରାମ ମହାନ୍ତି। ଆମେ ମଣିରାମ ମହାନ୍ତିଙ୍କ ଘରେ ଅଛୁ। ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ସେଇ ଚାଷୀ ମୃତ୍ୟୁ ବା ମଣିରାମ ମହାନ୍ତିଙ୍କ ମୃତ୍ୟୁ ବିଷୟରେ ଆମେ ଆସିଛୁ ଆମୂଳଚୂଳ କିଛି ତଥ୍ୟ ସଂଗ୍ରହ ପାଇଁ। ତେବେ ଆମ ପାଖରେ ବର୍ତ୍ତମାନ ଅଛନ୍ତି ମଣିରାମ ମହାନ୍ତିଙ୍କ ବିଧବା ପତ୍ନୀ, ଯିଏକି ଠିଆ ହେଇଛନ୍ତି ଦେଖନ୍ତୁ ମଝିରେ, ଏବଂ ତାଙ୍କର ପୁଅ ମଧ୍ୟ ଅଛନ୍ତି। ଆସନ୍ତୁ, ଆଉ ବୋହୂ ମଧ୍ୟ ଅଛନ୍ତି, ତାଙ୍କ ନାତୁଣୀ ମଧ୍ୟ ଅଛନ୍ତି। ଏ ଯେଉଁ ପରିବାରଟି, ଏ ପରିବାରଟି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଚାଷ ଉପରେ। ଚାଷ ଏକମାତ୍ର ତାଙ୍କର ଆୟ ପରିବାର ଚଳାଇବା ପାଇଁ। ତେବେ ଘଟଣା କ'ଣ ଘଟିଛି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ନିରଞ୍ଜନ ମହାନ୍ତି।
ନିରଞ୍ଜନ ମହାନ୍ତି। ଆପଣଙ୍କ ବାପାଙ୍କ ନାଁ କ'ଣ? ମଣିରାମ ମହାନ୍ତି, ଯିଏକି ଏଇ ମୃତ୍ୟୁ ଘଟିଛି ତାଙ୍କର ଆଜିକି 7 ଦିନ ହେଲା, 7 ଦିନ ହେଲା ମୃତ୍ୟୁ ଘଟିଛି। ତେବେ ଆପଣ କହିବେ କି ଆପଣଙ୍କ ବାପାଙ୍କର ମୃତ୍ୟୁ କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଲା, ସେ ବିଷୟରେ ଆପଣ ବର୍ଣ୍ଣନା କରନ୍ତୁ।
ଏ ଧାନ ଚାଷ ପାଇଁ ମୃତ୍ୟୁ ଘଟିଛି। ଆମର ବିଲକୁ ଯାଇଥିଲେ। ବିଲକୁ ଚାଷ ଧାନ ଦେଖିଲେ କି ଧାନ ଗଜା ହେଇଯାଇଛି। ଗଜା ହେଇସାରିଲା ପରେ ତାଙ୍କର ଦେଖିକିନି ସେଇଠି ପେନ୍ ହେଲା, ଛାତିର ପେନ୍ ହେଲା। ପେନ୍ ହେଉ ଘରକୁ ପଳେଇ ଆସିଲେ। ଆସିକି ବାଟରେ ତାଙ୍କର ଛାତି କ'ଣ ହେଲା, ମାନେ ସେଇଠି ପଡ଼ିଗଲେ। ଗାଁ ଲୋକ ସବୁ ଉଠେଇକି ନେଇକି ଆସିଲେ ଘରକୁ। ଆସିକି ଆମେ ମେଡ଼ିକାଲ ନେଇକି ଗଲୁ।
ତେବେ ଯେଉଁ ପରିବାର ନିର୍ଭର କରେ ସମ୍ପୂର୍ଣ୍ଣ ଚାଷ ଉପରେ, ଚାଷ ଏକମାତ୍ର ପରିବାରର ଆୟ। ତେଣୁ ଯେତେବେଳେ ମଣିରାମ ମହାନ୍ତି ଶାରଦ ଚାଷ କରିଥିଲେ, ଅଦିନିଆ ବର୍ଷାରେ ଧାନ କିଆରି ବୁଡ଼ି ଯାଇଥିଲା ଏବଂ ଯେତେବେଳେ ଧାନ କିଆରି ବୁଡ଼ି ଧାନ ଗଛ ଗୁଡ଼ିକ ପଚି ଯାଇଥିଲା ଏବଂ ଯେଉଁ ଧାନ କେନ୍ଦା ଗୁଡ଼ିଲା, ତେଣୁ ସେ ଭାବିଲେ ଆପଣଙ୍କର କିଛି ଆପଣ କରଜ କରିକି କର୍ଜ କରିଥିଲେ କି କୌଣସି କେଉଁ ଉପାୟରେ ଆପଣ ଧାନ ଚାଷ କରିଥିଲେ?
ଆମର 65-66 ହଜାର ଟଙ୍କା କର୍ଜ ଥିଲା। ଆଉ ସ୍ୱୟଂ ସହାୟତା ଗୋଷ୍ଠୀରେ ଆମର 60,000 ଅଛି, ହାତ ଉଧାରି 55,000 ଖଣ୍ଡେ ଅଛି। ଏଇସବୁ କର୍ଜ ଅଛି ଆଉ।
ତେଣୁ ଲକ୍ଷାଧିକ ଟଙ୍କା ଯେତେବେଳେ କରଜ କରିକି ଧାନ ଚାଷ କରିଛନ୍ତି ଏବଂ ଦେଖିଛନ୍ତି ଧାନର ଅମଳ ବେଳକୁ ଅଦିନିଆ ବର୍ଷା ସାରି ଦେଇ ଉଜାଡ଼ି ଦେଇଛି ଧାନ କ୍ଷେତ। ସେଇ ଧାନ କ୍ଷେତ ଯେଉଁ ଉଜୁଡ଼ି ଯିବା ଦେଖି ମଣିରାମ ମହାନ୍ତିଙ୍କର ଗୋଟେ ଚିନ୍ତା ଆଉ ଯେଉଁ ଭାବନା, ସେଥିରେ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଛି ଏବଂ ଧାନ କିଆରିରୁ ଘରକୁ ଫେରିବା ବାଟରେ ସେ ବେହୋସ ପଡ଼ିଛନ୍ତି। ଏବଂ ବେହୋସ ହେବା ସମୟରେ ଯେତେବେଳେ ଲୋକମାନେ ତାଙ୍କୁ ଘରକୁ ନେଇକି ଆସିଛନ୍ତି, ସେ ଘରୁ ତାଙ୍କୁ ମେଡ଼ିକାଲକୁ ନେଇଛନ୍ତି ଏବଂ ମେଡ଼ିକାଲ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତାଙ୍କୁ ମୃତ ଘୋଷଣା କରିଛି। ଆଜି ତାଙ୍କର 7 ଦିନ। ତେବେ ଆପଣଙ୍କର କ'ଣ କହିବାର ଅଛି? ଆପଣ କ'ଣ କହିବେ ସରକାରକୁ?
ଆମେ ସରକାର ଏଇଆ କହୁଛୁ, ଆମର ଯେତିକି ଋଣ ଅଛି ତାକୁ ଛାଡ଼ନ୍ତୁ। ଆମକୁ ଏଇ ଯେଉଁ କେମିତି ଚଳିମୁ, କ'ଣ କରିମୁ, କେମିତି ସରକାର ଦ୍ୱାରା କିଛି ହେଇପାରିବ ସାହାଯ୍ୟ ଯଦି କିଛି।
ତେଣୁ ମଣିରାମ ମହାନ୍ତିଙ୍କ, ମୃତ ମଣିରାମ ମହାନ୍ତିଙ୍କ ତାଙ୍କ ପୁଅ ବର୍ତ୍ତମାନ ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ କହୁଛନ୍ତି ଯେ ଚାଷ ଆମର ସର୍ବସ୍ୱ। ତେଣୁ ଚାଷ ଯେତେବେଳେ ଉଜୁଡ଼ି ଯାଇଛି, ବାପା ଚିନ୍ତାରେ ଦେହତ୍ୟାଗ କରିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ସରକାର ତାଙ୍କର କିଛି କ୍ଷତିପୂରଣ ଦିଅନ୍ତୁ, ଯାହାଫଳରେ ତାଙ୍କ ପରିବାରଟି ସ୍ଥାୟୀ ହୋଇ ସୁଖ ଶାନ୍ତିରେ ରହିପାରିବେ। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ତାଙ୍କର ପରିବାର କେତେ ଅସହାୟ ଭାବରେ ଏଠି ଠିଆ ହେଇଛନ୍ତି ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ମଧ୍ୟ ଆସିଛନ୍ତି। ତେବେ ଆପଣଙ୍କର ଯେଉଁ ବାପାଙ୍କର ମୃତ୍ୟୁ ହେଲା, କୌଣସି ପଦାଧିକାରୀ ବା ସରକାରୀ କର୍ମଚାରୀ ଆପଣଙ୍କ ବାପାଙ୍କ ପାଖକୁ, ଆପଣଙ୍କ ପରିବାରକୁ ଆସିଛନ୍ତି କି? ଆପଣଙ୍କୁ ସାନ୍ତ୍ୱନା ଦେଇଛନ୍ତି?
ହଁ, ଆସିଥିଲେ। ପ୍ରମିଳା ମଲ୍ଲିକ ଆସିଥିଲେ, ଆଉ କବିତା ମ୍ୟାଡ଼ାମ୍ ବି ଆସିଛନ୍ତି, ବ୍ଲକରୁ ବି ଆସିଛନ୍ତି ସମସ୍ତେ, RI ଆସିଛନ୍ତି।
ତେଣୁ ବିଞ୍ଝାରପୁରର ଯିଏ ଷ୍ଟାଣ୍ଡିଂ ବିଧାୟିକା ଅଛନ୍ତି, MLA ଅଛନ୍ତି ପ୍ରମିଳା ମଲ୍ଲିକ, ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଭୂମିକାରେ ବର୍ତ୍ତମାନ ଅଛନ୍ତି ଏବଂ ବିଞ୍ଝାରପୁରର ଷ୍ଟାଣ୍ଡିଂ MLA ମଧ୍ୟ ଅଛନ୍ତି, ସିଏ ଆସିଥିଲେ।
ବର୍ତ୍ତମାନ ବିଜେପିର ଯେ ଏମ୍ଏଲ୍ଏରେ ଷ୍ଟାଣ୍ଡିଂ କରିକି ହାରି ଯାଇଛନ୍ତି ବବିତା ମଲ୍ଲିକ ମଧ୍ୟ ଆସିଥିଲେ। ସରକାରୀ ସୂତ୍ରରୁ ମଧ୍ୟ ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ଅନ୍ୟମାନେ ସମସ୍ତେ ଆସିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଆପଣଙ୍କୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିଛି କି?
10,000 ଦେଇଯାଇଛି।
ତେବେ ପ୍ରମିଳା ମଲ୍ଲିକ ତାଙ୍କ ହାତରୁ 10,000 ଟଙ୍କା ଏ ପରିବାରକୁ ସାହାଯ୍ୟ କରିଛନ୍ତି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ସରକାରୀ ଏପର୍ଯ୍ୟନ୍ତ ସରକାରୀ ସୂତ୍ରରୁ ତାଙ୍କୁ କିଛି ସାହାଯ୍ୟ ମିଳିନାହିଁ। ଏ ପରିବାରଟିର ବର୍ତ୍ତମାନ ସରକାରଙ୍କ ନିକଟରେ ଦାବି ଯେ ଯେହେତୁ ଚାଷୀ ମୃତ୍ୟୁ ଘଟିଛି ଏବଂ ଚାଷ ଉଜୁଡ଼ି ଯିବାରୁ ତାଙ୍କ ବାପା କରଜ ଦାମରେ ବୁଡ଼ିକି ରହିଥିଲେ, ସେ କେମିତି କରଜ ସୁଝିବେ, କେମିତି ବର୍ଷ ସାରା ପରିବାର ଚଳେଇବେ, ଏଇ କଥାକୁ ସେ ଆଖି ଆଗରେ ରଖିକି ତାଙ୍କର ମୃତ୍ୟୁ ଘଟିଛି ଏବଂ ଷ୍ଟ୍ରୋକ୍ ହେଇଛି, ଯାହାଫଳରେ କି ତାଙ୍କ ବାପା ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତେଣୁ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ଦାବି ରହୁଛି ଜନସାଧାରଣମାନଙ୍କର ଯେ ସରକାରୀ ସୂତ୍ରରୁ ତାଙ୍କୁ କିଛି ମିଳୁ। ସମସ୍ତେ ଆସିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସୂତ୍ରରୁ ତାଙ୍କୁ କିଛି ମିଳିନାହିଁ। ତେବେ ଆମେ ମଧ୍ୟ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ସରକାରଙ୍କୁ ଜଣାଉଛୁ ଯେ ସରକାର ଏଇ ମଣିରାମ ମହାନ୍ତିଙ୍କ ପରିବାରକୁ କିଛି ସରକାରୀ ଅର୍ଥ ଯୋଗାଇ ଦେଲେ ଏ ପରିବାରଟି ସରକାର ନିକଟରେ ଉପକୃତ ହେବ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ କ୍ୟାମେରାମ୍ୟାନ୍ ମମିତା ଦାସଙ୍କ ସହିତ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।